ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପୂର୍ବ ବର୍ଷ ଯେଉଁ 2023 ମସିହାରେ EMRS TGT ଓଡ଼ିଆର ଯେଉଁ ମେନ୍ ସବଜେକ୍ଟ ଓଡ଼ିଆର ଯେଉଁ କୋଶ୍ଚିନ୍ସ ଆସିଥିଲା, ସେତେବେଳେ ତ ଡେସ୍କ୍ରିପ୍ଟିଭ୍ ନଥିଲା, ଖାଲି MCQ ଥିଲା। ସେଇ ପ୍ରିଭିୟସ୍ ଇୟର୍ MCQ Odia questions ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କବିଙ୍କି ସୁମରି ବିରାଗେ ମୁଖ ଫେରାଅ ପଛେ ନୀଳକଣ୍ଠ କେଉଁ କବିଙ୍କୁ ସମାଲୋଚନା କରି ଏପରି ଲେଖିଥିଲେ? 1 ଗଙ୍ଗାଧର ମେହେର, 2 ଫକୀରମୋହନ ସେନାପତି, 3 ରାଧାନାଥ ରାୟ, 4 ମଧୁସୂଦନ ରାଓ। ଏହାର ସଠିକ୍ ଆନ୍ସର ହେଉଛି ରାଧାନାଥ ରାୟ। ଜୀର୍ଣ୍ଣ ପଲ୍ଲବର ଆଶୀର୍ବାଦ କବିତା କାହାର ସୃଷ୍ଟି? ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି। ଉପେନ୍ଦ୍ର ଭଞ୍ଜଙ୍କ ଯମକରାଜ ଚଉତିଶା କେଉଁ ଧରଣର ଚଉତିଶା? ପ୍ରେମମୂଳକ, ପ୍ରାର୍ଥନାମୂଳକ, ଆଳଙ୍କାରିକ, ଧର୍ମୀୟ ଚେତନାମୂଳକ। ଏହାର ସଠିକ୍ ଉତ୍ତର ହେଉଛି 3 ଆଳଙ୍କାରିକ। ଅଣାକାର ସଂହିତା କାହାର ରଚନା? ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଅଚ୍ୟୁତାନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅଚ୍ୟୁତାନନ୍ଦ। କିଶଳୟ କାହାର ଗାଥା କବିତା? ସଚି ରାଉତରାୟ, ଗୋପବନ୍ଧୁ ଦାସ, ରାଧାମୋହନ ଗଡ଼ନାୟକ, ଗୋଦାବରୀଶ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀଶ ମିଶ୍ର। ମହାଭାବ ପ୍ରକାଶ କାହାର ରଚିତ ଗ୍ରନ୍ଥ? କହ୍ନାଇ ଖୁଣ୍ଟିଆ, ଚାନ୍ଦ ଦାସ, କୃଷ୍ଣଦାସ କବିରାଜ, ମାଧବୀ ଦାସୀ। ଏହାର ସଠିକ୍ ଉତ୍ତର ହେଉଛି କହ୍ନାଇ ଖୁଣ୍ଟିଆ। କେଉଁଟି କବିସୂର୍ଯ୍ୟ ବଳଦେବଙ୍କ ରଚନା? ସୁଲକ୍ଷଣା, ରସବିନୋଦ, କେଳି କଳାନିଧି, ରାମଚମ୍ପୁ। ଏହାର ସଠିକ୍ ଉତ୍ତର ହେଉଛି ରାମଚମ୍ପୁ। କେଉଁଟି ଲୋକନାଥ ବିଦ୍ୟାଧରଙ୍କ କାବ୍ୟ? ଶଶିସେଣା, ପରିମଳା, ଚିତ୍ରକଳା, ମଦାଳସା। ଏହାର ସଠିକ୍ ଉତ୍ତର ହେଉଛି ଚିତ୍ରକଳା। ନନସେନ୍ସ କ୍ଲବ ଅନୁଷ୍ଠାନଟି କେଉଁ ଚେତନାର ପ୍ରତିନିଧିତ୍ୱ କରେ? ଉତ୍ତର ଆଧୁନିକ ଚେତନା, ସବୁଜ ଚେତନା, ସତ୍ୟବାଦୀ ଚେତନା, ପ୍ରଗତିବାଦୀ ଚେତନା। ଏହାର ସଠିକ୍ ଉତ୍ତର ହେଉଛି ସବୁଜ ଚେତନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତୀୟ କବି ବୀରକିଶୋରଙ୍କ ରଚନା? ସବୁଜ ବୀଣା, କଳିକା, ଅବକାଶ ଚିନ୍ତା, କୋଣାର୍କେ। ଏହାର ସଠିକ୍ ଉତ୍ତର ହେଉଛି ସବୁଜ ବୀଣା। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର କେଉଁଟି? ଆଧୁନିକ, ଶଙ୍ଖ, ସତ୍ୟବାଦୀ, ଯୁଗବୀଣା। ଏହାର ସଠିକ୍ ଉତ୍ତର ହେଉଛି ଆଧୁନିକ। ଉତ୍ତରାୟଣ କାହାର ରଚନା? ଅନ୍ନଦାଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ। ନବଯୁଗ ସାହିତ୍ୟ ସଂସଦ କେଉଁ ଚେତନାକୁ ପରିପୃଷ୍ଟ କରେ? ସତ୍ୟବାଦୀ ଚେତନା, ସବୁଜ ଚେତନା, ରାଧାନାଥୀ ଚେତନା, ପ୍ରଗତିଶୀଳ ଚେତନା। ଏହାର ସଠିକ୍ ଉତ୍ତର ହେଉଛି ପ୍ରଗତିଶୀଳ ଚେତନା। କାହାକୁ ମାଗଧୀ ପ୍ରାକୃତର ଅପଭ୍ରଷ୍ଟ ରୂପ ଭାବରେ ଗ୍ରହଣ କରାଯାଇଥାଏ? ଦ୍ରାବିଡ଼ ଭାଷା, ଔଡ୍ରୀ ଅପଭ୍ରଂଶ, ସୌରସେନୀ, ଔଡ୍ରୀ ବିଭାଷା। ଏହାର ସଠିକ୍ ଉତ୍ତର ହେଉଛି ଔଡ୍ରୀ ବିଭାଷା। କେଉଁଟି ଉତ୍ତର ଆଧୁନିକ କାବ୍ୟାଦର୍ଶକୁ ସମର୍ଥନ କରେ? ସୂର୍ଯ୍ୟ ଓ ଅନ୍ଧକାର, ଧାନ ସାଉଁଟା ଝିଅ, ଶାନ୍ତି ଶିଖା, ଉତ୍ତରାୟଣ। ଏହାର ସଠିକ୍ ଉତ୍ତର ହେଉଛି ଧାନ ସାଉଁଟା ଝିଅ। ପ୍ରାକୃତ ସର୍ବସ୍ୱ କାହାର ରଚନା? ମାର୍କଣ୍ଡେୟ, ଭାମହ, ଦଣ୍ଡୀ, କାଳିଦାସ। ଏହାର ସଠିକ୍ ଉତ୍ତର ହେଉଛି ମାର୍କଣ୍ଡେୟ। ଔଡ୍ରୀ ବିଭାଷାର ଉଲ୍ଲେଖ ସର୍ବପ୍ରଥମେ କେଉଁ ଗ୍ରନ୍ଥରୁ ମିଳିଥିଲା? ପ୍ରାକୃତାନୁଶାସନ, ପ୍ରାକୃତ ସର୍ବସ୍ୱ, ଅଷ୍ଟାଧ୍ୟାୟୀ, ନାଟ୍ୟଶାସ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ନାଟ୍ୟଶାସ୍ତ୍ର।
ଆଧୁନିକ ଓଡ଼ିଆ କବିତାର ଉତ୍ତରଣ କାହାର ରଚନା? ସଂଘମିତ୍ରା ମିଶ୍ର, ଗୌତମ ଜେନା, ଶତ୍ରୁଘ୍ନ ପାଣ୍ଡବ, ହୃଷିକେଶ ମଲ୍ଲିକ। ଏହାର ସଠିକ୍ ଉତ୍ତର ହେଉଛି ଶତ୍ରୁଘ୍ନ ପାଣ୍ଡବ। କେଉଁ ଭାଷାବିତ୍ଙ୍କ ମତାନୁସାରେ ଚର୍ଯ୍ୟାଗୀତିକାର ଭାଷା ପ୍ରାଚୀନ ବଙ୍ଗଳା, ପ୍ରାଚୀନ ମୈଥିଳୀ, ପ୍ରାଚୀନ ଭୋଜପୁରୀ ଏବଂ ପ୍ରାଚୀନ ଓଡ଼ିଆ ଭାଷା? ସୁକୁମାର ସେନ, ସୁନୀତି କୁମାର ଚାଟାର୍ଜୀ, ହରପ୍ରସାଦ ଶାସ୍ତ୍ରୀ, ମନୀନ୍ଦ୍ର ବସୁ। ଏହାର ସଠିକ୍ ଉତ୍ତର ହେଉଛି ସୁନୀତି କୁମାର ଚାଟାର୍ଜୀ। ସ୍ୱସ୍ତି ସମର ମୁଁ ଏହା କେଉଁ ଶିଳାଲେଖର ଉଲ୍ଲେଖ ଅଛି? ନରସିଂହ ଦେବଙ୍କ ଶିଳାଲେଖ, ଧର୍ମରାଜ ସୁମଣ୍ଡଳଙ୍କ ଲେଖ, ଗଣ୍ଡିବେଡ଼ ଶିଳାଲେଖ, ଉରଜାମ ଶିଳାଲେଖ। ଏହାର ସଠିକ୍ ଉତ୍ତର ହେଉଛି ଉରଜାମ ଶିଳାଲେଖ। ଏଥିମଧ୍ୟରୁ କେଉଁଟି ଅନୁଭବ ଆଧାରିତ ଭାଷା କାର୍ଯ୍ୟ? ଏଇ ଯେଉଁ ପ୍ରଶ୍ନ ଆସିଲା, ଏଇ ପ୍ରଶ୍ନ ଆପଣଙ୍କର ଯେଉଁ case study based question tier 1ରେ ଯେଉଁ ଆସିବ, ପୂର୍ବଥର ଓଡ଼ିଆ ଭାଷାରେ, ଓଡ଼ିଆରେ ଏଇଗୁଡ଼ା ଆସିଥିଲା, ମାନେ କେସ୍ ଷ୍ଟଡି ବେସ୍ଡ କ୍ୱେଶ୍ଚନ୍ ଓଡ଼ିଆରେ ଆସିଥିଲା। ତେବେ ଦେଖନ୍ତୁ ଏଗୁଡ଼ିକ। ଏଥିମଧ୍ୟରୁ କେଉଁଟି ଅନୁଭବ ଆଧାରିତ ଭାଷା କାର୍ଯ୍ୟ? ନିର୍ଦ୍ଦିଷ୍ଟ ଧାରାରେ ଏକ ପତ୍ର ଲେଖିବା, ମୂଳ ଭାଷାରୁ ଲକ୍ଷ୍ୟ ଭାଷାକୁ ଅନୁବାଦ କରିବା, ଉପଯୁକ୍ତ କ୍ରିୟାର ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରିବା, ଲକ୍ଷ୍ୟ ଭାଷାରେ ଏକ ଚଳଚ୍ଚିତ୍ର ଦେଖିବା ପରେ ଦଳର ମୁଖ୍ୟ ସାଙ୍ଗରେ ତାର ଆଲୋଚନା କରିବା। ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ୟ ଭାଷାରେ ଏକ ଚଳଚ୍ଚିତ୍ର ଦେଖିବା ପରେ ଦଳର ମୁଖ୍ୟ ସାଙ୍ଗରେ ତାର ଆଲୋଚନା କରିବା। ଭାଷା ଶିକ୍ଷାରେ ବାସ୍ତବ ସାମଗ୍ରୀର ବ୍ୟବହାରର ଉପାଦେୟତା କ'ଣ? ପରିଚିତ ସାମଗ୍ରୀଗୁଡ଼ିକର ଉପାଦେୟତା ସମ୍ପର୍କରେ ଜାଣିଥାନ୍ତି। ବାସ୍ତବ ପରିବେଶରେ ସମସ୍ତ ଉପାଦାନ ବୁଝିବା ଓ ଯୋଗାଯୋଗ କରିବାରେ ଏହା ସହାୟକ ହୋଇଥାଏ। ସାମଗ୍ରୀ ଉପରେ ଶିକ୍ଷାର୍ଥୀ ଜ୍ଞାନ ଲାଭ କରିଥାନ୍ତି। ସାମାଜିକ ଓ ସାଂସ୍କୃତିକ ପରିବେଶରେ ଭାଷା ଶିକ୍ଷା କରିପାରିଥାନ୍ତି। ଏହାର ସଠିକ୍ ଉତ୍ତର ହେବ ବାସ୍ତବ ପରିବେଶରେ ସମସ୍ତ ଉପାଦାନ ବୁଝିବା ଓ ଯୋଗାଯୋଗ କରିବାରେ ଏହା ସହାୟକ ହୋଇଥାଏ। କଥନ ଦକ୍ଷତା ବୃଦ୍ଧିରେ ସହାୟକ ହେବା ପାଇଁ ଏଥିମଧ୍ୟରୁ କେଉଁ ଅନୁଭବ ଆଧାରିତ ଭାଷା ବିଷୟକ କାର୍ଯ୍ୟକୁ ଗ୍ରହଣ କରାଯାଇପାରିବ? ଦେଶର ଏକ ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନାତ୍ମକ ଲେଖ ପ୍ରସ୍ତୁତ କରିବା, ରେକର୍ଡ ହୋଇଥିବା କଥୋପକଥନ ଶୁଣି ବହୁ ଉତ୍ତର ଆଧାରିତ ପ୍ରଶ୍ନର ଉତ୍ତର ଦେବା, ଲକ୍ଷ୍ୟ ଭାଷାରୁ ମାତୃଭାଷାକୁ ଏକ ଅନୁଚ୍ଛେଦ ଅନୁବାଦ କରିବା, ରେଷ୍ଟୁରାଣ୍ଟ ଯାଇ ରୋଲ୍ ପ୍ଲେରେ ଭାଗ ନେବା ସହିତ ଲକ୍ଷ୍ୟ ଭାଷାରେ ଖାଦ୍ୟ ପାଇଁ ବରାଦ ଦେବା। ଏହାର ସଠିକ୍ ଉତ୍ତର ହେବ ରେଷ୍ଟୁରାଣ୍ଟ ଯାଇ ରୋଲ୍ ପ୍ଲେରେ ଭାଗ ନେବା ସହିତ ଲକ୍ଷ୍ୟ ଭାଷାରେ ଖାଦ୍ୟ ପାଇଁ ବରାଦ ଦେବା। ଏହାଦ୍ୱାରା କଥନ ଦକ୍ଷତା ବୃଦ୍ଧି ହେବ। କେଉଁ ଅନୁଭବ ଭିତ୍ତିକ କାର୍ଯ୍ୟ ଲିଖନ କୌଶଳର ବିକାଶ କରାଇଥାଏ? ଲକ୍ଷ୍ୟ ଭାଷାରେ ଏକ ବିବାଦାତ୍ମକ ବିଷୟରେ ଡିବେଟ୍ କରାଇବାରେ, ଲକ୍ଷ୍ୟ ଭାଷାରେ ପ୍ରଶ୍ନ ରେକର୍ଡ ମାଧ୍ୟମରେ ଶୁଣି ତାର ଉତ୍ତର ଦେବାରେ, ଉପଯୁକ୍ତ ଶବ୍ଦ ବାଛି ଲକ୍ଷ୍ୟ ଭାଷାରେ କ୍ରସ୍ ୱାର୍ଡ ପଜଲର ସମାଧାନ କରିବା, ଲକ୍ଷ୍ୟ ଭାଷାରେ ସମ୍ବାଦପତ୍ରରୁ ଏକ ଲେଖା ପଢ଼ି ତାର ସାରାଂଶ ସ୍ଥାନୀୟ ଭାଷାରେ ପ୍ରକାଶ କରିବା। ଏହାର ସଠିକ୍ ଉତ୍ତର ହେବ ଡି, ଲକ୍ଷ୍ୟ ଭାଷାରେ ସମ୍ବାଦପତ୍ରରୁ ଏକ ଲେଖା ପଢ଼ି ତାର ସାରାଂଶ ସ୍ଥାନୀୟ ଭାଷାରେ ପ୍ରକାଶ କରିବା। ଏଗୁଡ଼ିକ ମଧ୍ୟରୁ କେଉଁଟି ଅନୁଭବ ଭିତ୍ତିକ କାର୍ଯ୍ୟ ନୁହେଁ? କିଛି ଶବ୍ଦାବଳୀ ଏବଂ ସେଗୁଡ଼ିକର ଅନୁବାଦ ମନେ ରଖିବା, ଲକ୍ଷ୍ୟ ଭାଷାରେ ଦଳବଦ୍ଧ ହୋଇ ସମସାମୟିକ ବିଷୟ ଉପରେ ଆଲୋଚନା କରିବା, ଲକ୍ଷ୍ୟ ଭାଷାରେ ଜଣେ ବ୍ୟକ୍ତିର ସାକ୍ଷାତକାର ନେବା, ଲକ୍ଷ୍ୟ ଭାଷାରେ ଏକ କାହାଣୀ ପାଠ କରି ବୋଧଶକ୍ତି ଆଧାରିତ ପ୍ରଶ୍ନର ଉତ୍ତର ଦେବା। ଏହାର ସଠିକ୍ ଉତ୍ତର ହେବ ଏ, କିଛି ଶବ୍ଦାବଳୀ ଓ ସେଗୁଡ଼ିକର ଅନୁବାଦ ମନେ ରଖିବା। ତ ଏଇସବୁ କୋଶ୍ଚିନ୍ ଗୁଡ଼ାରେ ଆପଣ କ'ଣ କରିବେ ନା, ମାନେ କନଫ୍ୟୁଜନ୍ ହେବ ଟିକେ, ଭଲସେ ଫାଷ୍ଟ ଅପସନ୍କୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବେ। ଏଲିମିନେଟ୍ କଲେ ଆପଣ ମାନେ କେଉଁଟା ଠିକ୍, ଏଇଟା ଏଇଟା ହେବନି ବୋଲି ଜାଣିଗଲେ କେଉଁଟା ହେବ ଆପଣ ତାକୁ ଟିକ୍ କରିବେ। ତ କନଫ୍ୟୁଜନ୍ ହେବ, ଭଲ ଭାବରେ ପଢ଼ିକି କ'ଣ ହେବ ସେ ସିଚୁଏସନ୍କୁ ବୁଝିକି ତାର ଆନ୍ସର୍ ଦେବା ପାଇଁ ଆପଣ ଟ୍ରାଏ କରିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ କମଳା ବିଭିନ୍ନ ସ୍ଥାନ ଭ୍ରମଣକୁ ନେଇ ସୂଚନା ପ୍ରଦାନ କଲେ। ଏହା ମାଧ୍ୟମରେ ଶିକ୍ଷାର୍ଥୀଙ୍କର କେଉଁ କୌଶଳ ବୃଦ୍ଧି ପାଇବ? ଶ୍ରବଣ ଲିଖନ, କଥନ ଲିଖନ, ଶ୍ରବଣ ଓ କଥନ, ପଠନ ଓ ଲିଖନ।
ଏହାର ସଠିକ୍ ଉତ୍ତର ହେବ ଶ୍ରବଣ ଓ କଥନ। ଦ୍ୱିତୀୟ ଶ୍ରେଣୀର ଶିକ୍ଷାର୍ଥୀ ରିୟା ନୂତନ ଶବ୍ଦାବଳୀ ସହଜରେ ଉଚ୍ଚାରଣ କରିପାରେ ନାହିଁ। ଏହି ଉଚ୍ଚାରଣ ପ୍ରକ୍ରିୟାକୁ ସରଳ କରିବା ପାଇଁ ଶିକ୍ଷକ କ'ଣ କରିବେ? ଦୃଶ୍ୟ ସାମଗ୍ରୀ ଯଥା ଫ୍ଲାସ୍ କାର୍ଡ଼ ଓ ଚିତ୍ରର ବ୍ୟବହାର କରିବେ। କାହାଣୀ କିମ୍ବା ବାସ୍ତବ ଜୀବନର ଘଟଣା ଶୁଣାଇବା ବେଳେ ପରିବେଶ ଆଧାରିତ ଶବ୍ଦ ଶିକ୍ଷଣ ପାଇଁ ବ୍ୟବହାର କରିବେ। ଲମ୍ବ ଲମ୍ବ ଶବ୍ଦ ପ୍ରତ୍ୟହ ଅଭ୍ୟାସ କରିବା ପାଇଁ ଏକ ତାଲିକା ପ୍ରଦାନ କରିବେ। ଠିକ୍ ଭାବରେ ମନେ ରଖିବା ପାଇଁ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବାକୁ ଉତ୍ସାହିତ କରିବେ। ଏହାର ସଠିକ୍ ଉତ୍ତର ହେବ ସେକେଣ୍ଡ ଅପସନ୍, କାହାଣୀ କିମ୍ବା ବାସ୍ତବ ଜୀବନର ଘଟଣା ଶୁଣାଇବା ବେଳେ ପରିବେଶ ଆଧାରିତ ଶବ୍ଦ ଶିକ୍ଷଣ ପାଇଁ ବ୍ୟବହାର କରିବେ। ସାଂସ୍କୃତିକ ପରିବେଶ ସହିତ ଶିକ୍ଷାର୍ଥୀଙ୍କୁ ପରିଚିତ କରାଇବା ନିମନ୍ତେ ଶିକ୍ଷକ କ୍ଲାସରୁମ୍ ବାହାରକୁ ଅଧ୍ୟୟନ ପାଇଁ ସେମାନଙ୍କୁ ଯିବାକୁ ପରାମର୍ଶ ଦେଲେ। ଏଥିପାଇଁ ସେ କେଉଁ କାର୍ଯ୍ୟର ପରିକଳ୍ପନା କରିବେ? ଏକ ନୂତନ ଦର୍ଶନୀୟ ସ୍ଥାନକୁ ଶିକ୍ଷାର୍ଥୀଙ୍କୁ ନେଇ ସ୍ଥାନ ସମ୍ପର୍କରେ ବର୍ଣ୍ଣନା ପ୍ରଦାନ, ପ୍ରବନ୍ଧ ଲିଖନ ପ୍ରତିଯୋଗିତାର ଆୟୋଜନ, ବ୍ୟାକରଣ ଆଧାରିତ କର୍ମଶାଳା, ଶବ୍ଦ ବ୍ୟବହାର ପ୍ରତିଯୋଗିତା। ଏହାର ସଠିକ୍ ଉତ୍ତର ହେବ ଏ, ଏକ ନୂତନ ଦର୍ଶନୀୟ ସ୍ଥାନକୁ ଶିକ୍ଷାର୍ଥୀଙ୍କୁ ନେଇକି ସେ ସ୍ଥାନ ସମ୍ପର୍କରେ ବର୍ଣ୍ଣନା ପ୍ରଦାନ କରିବେ। ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀ ନିଜର ଭାଷା ଜ୍ଞାନ ବୃଦ୍ଧି ଓ ତାର ଯଥା ପ୍ରୟୋଗ ପାଇଁ ଶିକ୍ଷକଙ୍କ ସାହାଯ୍ୟ ଚାହିଁଲେ ଏଥି ନିମନ୍ତେ ଶିକ୍ଷକ କେଉଁ ବ୍ୟବସ୍ଥା କରିବେ? ଶିକ୍ଷାର୍ଥୀ କେବଳ ପାଠ୍ୟପୁସ୍ତକରେ ଥିବା ଅନୁଶୀଳନୀର ସମାଧାନରେ ତତ୍ପର ହେବାକୁ ପରାମର୍ଶ ଦେବେ। ଅଧିକ ପରିମାଣରେ ଗୃହ କାର୍ଯ୍ୟ ପାଇଁ ସମୟ ଦେବାକୁ ପରାମର୍ଶ ଦେବେ। ଗୃହ କାର୍ଯ୍ୟର ମାତ୍ରା ବଢ଼ାଇବେ। ଭାଷା ଶିକ୍ଷଣ କର୍ମଶାଳାରେ ପ୍ରତ୍ୟେକ ସପ୍ତାହରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀଙ୍କୁ କହିବେ। ଭାଷା ଆଦାନ ପ୍ରଦାନ ପାଇଁ ଅନଲାଇନ୍ ଭାଷା ଫୋରମ୍ କରାଇ ସେଥିରେ ଅଂଶଗ୍ରହଣ କରିବାକୁ କହିବେ। ଏହାର ସଠିକ୍ ଉତ୍ତର ହେବ ଡି, ଭାଷା ଆଦାନ ପ୍ରଦାନ ପାଇଁ ଅନଲାଇନ୍ ଭାଷା ଫୋରମ୍ କରାଇ ସେଥିରେ ଅଂଶଗ୍ରହଣ କରିବାକୁ କହିବେ। ପଞ୍ଚମ ଶ୍ରେଣୀ ପିଲାମାନେ କଥୋପକଥନ ସମୟରେ କଟିଯାଇଛି, ଏଠି ଟିକେ ଜଣାପଡ଼ୁନି। ଜଣେ ହରାଇଥିବା ଶିକ୍ଷକଙ୍କୁ ଲକ୍ଷ୍ୟ କଲେ ପ୍ରତ୍ୟେକ ଭାବରେ ବାର୍ତ୍ତାଳାପରେ ସମସ୍ତ ଶିକ୍ଷାର୍ଥୀ ଅଂଶଗ୍ରହଣ କରିବା ପାଇଁ ଏବଂ ନିର୍ଭୟ ହୋଇ ଆଲୋଚନାରେ ଭାଗ ନେବା ପାଇଁ ଶିକ୍ଷକ କିପରି ଭାବେ ତାଙ୍କୁ ଉତ୍ସାହିତ କରିବେ? ନିର୍ଭୟ ଭାବରେ ବାର୍ତ୍ତାଳାପ କରିପାରୁଥିବା ଶିକ୍ଷାର୍ଥୀଙ୍କ ସହ ଦୁର୍ବଳ ଶିକ୍ଷାର୍ଥୀଙ୍କ ଯୋଡ଼ ପ୍ରସ୍ତୁତ ବାର୍ତ୍ତାଳାପ କରିବାକୁ କହିବେ। ଶିକ୍ଷାର୍ଥୀଙ୍କୁ ଚିନ୍ତାଶୂନ୍ୟ କରାଇବା ପାଇଁ ପଠନ କାର୍ଯ୍ୟ କମ୍ ପରିମାଣରେ ଦେବେ। ଶିକ୍ଷାର୍ଥୀଙ୍କ କଥନ କୌଶଳ ବୃଦ୍ଧି କରାଇବା ପାଇଁ ଅଧିକ ପରିମାଣରେ ବ୍ୟାକରଣ ଅନୁଶୀଳନୀ କରିବାକୁ କହିବେ। ଶିକ୍ଷାର୍ଥୀ କଥନ କାର୍ଯ୍ୟ ଛାଡ଼ି ପଠନ ଓ ଲିଖନ ଅଧିକ ଧ୍ୟାନ ଦେବାକୁ କହିବେ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, ନିର୍ଭୟ ଭାବରେ ବାର୍ତ୍ତାଳାପ କରିପାରୁଥିବା ଶିକ୍ଷାର୍ଥୀଙ୍କ ସହ ଦୁର୍ବଳ ଶିକ୍ଷାର୍ଥୀଙ୍କ ଯୋଡ଼ ପ୍ରସ୍ତୁତ କରିକି ବାର୍ତ୍ତାଳାପ କରିବାକୁ କହିବେ। ତ ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିଥିବା। ପରବର୍ତ୍ତୀ ଭିଡ଼ିଓରେ NEP 2020 ବା ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଉପରେ କ'ଣ କ୍ୱେଶ୍ଚନ୍ସ ଆସିଥିଲା, ସେଗୁଡ଼ିକ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।